ସାଙ୍ଗମାନେ, good morning, very good morning to all of you. Jay Jagannath. Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ଉଠି ଉଠି ମୁଁ ଗାଧୋଇ ପକେଇଲିଣି, ହବି ବ୍ରସ୍ କରୁଛନ୍ତି। ଏଠି ବାବୁ ବି ଉଠି ପାରିଲାନି, ଗଡ଼ୁଛି। ପାପା ଆସିଲେ ସିଏ ଯିବ। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ ବାବୁ। ଏବେ ଆଣିଛି ଦୁଇ ତିନିଟା ଡ୍ରେସ୍, ଦୁଇଟା କଳା, ତିନିଟା କଳା ଡ୍ରେସ୍ ଆଣିଛୁ, ବ୍ଲାକ୍ କଲର୍, ତିନିଟା ବ୍ଲାକ୍ କଲର୍। ତାର ତ ବ୍ଲାକ୍ କଲର୍ ଗଦା ଗଦା ବାବୁର। ଆଉ ଗୋଟେ ବ୍ଲାକ୍ଟେ ପିନ୍ଧିବ। ଆଉ ଫୁଲ୍ ଜିନ୍ସ ଆଣିଛି, ଜିନ୍ସ ପିନ୍ଧି ପକେଇବ। ବାବୁ ଏକା ଦୁଇ ତିନିଟା ଡ୍ରେସ୍ ସେଇ ତାର ସୁଟକେସ୍ରେ ଥିଲା, ମାନେ ସେଠି ବେଶୀ ଡ୍ରେସ୍ ଆଣା ହେଇଛି, ସେଠି ବେଶୀ ଗନ୍ଧିଆ କରୁଛୁ ବୋଲି। ଝିଅ ମଧ୍ୟ ଆଣିଛି ତା ପାଇଁ। ତ କାଲି ଆଉ ଗୋଟେ ଡ୍ରେସ୍ ନେଇକିରି ଆସିଛି, ମୁଁ ଦେଖେଇବି ମୁଁ ସମସ୍ତଙ୍କ ପାଇଁ। ମୁଁ ବି ମୋ ପାଇଁ ଶାଢ଼ୀ ନେଇକିରି ଆସିଲି, ଏ କଟନ୍ ଲୁଗାଟେ ସବୁ ପିନ୍ଧିକିରି ଆଜି ମନ୍ଦିର ଯିବୁ। ଝିଅ ଏବେ ଯିବ ଗାଧୋଇକି ଆସି। ଝିଅ ପାଇଁ ଏଇଟା ଆଣିଦେଇଛି କୁର୍ତ୍ତୀଟା। ହବି ହେଲେ ଗୋଟେ କୁର୍ତ୍ତୀ ନେଇକିରି ଆସିଲେ। ବାବୁର ସାଇଜ୍ ନଥିଲା, ନହେଲେ ବାବୁ ପାଇଁ ହେଲେ ଆଣିଦେଇଥାନ୍ତି ଗୋଟେ କୁର୍ତ୍ତୀଟେ। ତାର ତ ଜିନ୍ସ ଆଉ ଟପ୍, ଜିନ୍ସ ଆଉ ହଁ ଟି ସାର୍ଟ ଅଛି, ପିନ୍ଧି ପକେଇବ। ତ ଝିଅର ଏଇ କୁର୍ତ୍ତୀଟା ନେଇକିରି ଆସିଲି। ଝିଅ ଜିନ୍ସ ବି ଆଣିଛି, ଜିନ୍ସ ସହିତ କୁର୍ତ୍ତୀ। ସାମ୍ପୁ କରି ଗାଧେଇବୁ ଝିଅ, ହେଲା? ବାବୁ, ତୁ ବି ସାମ୍ପୁ କରିଦେବୁ, ହେଲା? ବାସ୍, ଏବେ କଫି ଟିକେ ଅର୍ଡ଼ର କରିଛି, କଫି ଆସିଲେ ପିଇଦେବି। ସକାଳୁ ସକାଳୁ ଗାଧେଇଲେ ଟିକେ ଭଲ ଲାଗିବ। ତାପରେ ସବୁ ଫ୍ରେଶ୍, ମାନେ ରେଡ଼ି ହେବୁ। ଫ୍ରେଶ୍ ତ ହେଇସାରିଲୁଣି, ରେଡ଼ି ହେବୁ, ରେଡ଼ି ହେଇକି ଯିବୁ। ଭାବି ରେଡ଼ି ହେଉଛନ୍ତି। ମୋର କାମ ବି ଚାଲିଛି, ଲ୍ୟାପଟପ୍ ନେଇ ପଳେଇ ଆସିଛି। ଗୋଟେ ଦିନ ଯଦି ନ ଏଡ଼ିଟ୍ କରିବି, ମାନେ ବ୍ଲଗ୍ ଯାକ ଆହୁରି ଲେଟ୍ ହେଇଯିବ। ଆଉ ଏବେ ତ ଏ ବ୍ଲଗ୍ ଗଲା ଆସି ଅଲରେଡ଼ି ଆମେ ବାଙ୍ଗଲୋର ପଳେଇଥିବୁ। ତଥାପି ଲେଟ୍ ନ ହୋଇଯାଉ ବେଶୀ, ହେଲା? କାରଣ ଓଡ଼ିଶା ଥରେ ଆସିଲି ବୋଲେ ବ୍ଲଗ୍ ବେଶୀ ହେଇଯାଏ, ଏଡ଼ିଟିଂ କରିବାକୁ ଟାଇମ୍ ମିଳେନି। ଗୋଟେ ଗୋଟେ ତ ଲାଗୁଛି ଦୁଇ ଦୁଇଟା ଏଡ଼ିଟିଂ କରି ପଟକେଇ ଦିଇ, ଗୋଟେ ସକାଳେ ଗୋଟେ ସଞ୍ଜବେଳେ ଗୋଟେ, କିନ୍ତୁ ଦୁଇ ଦୁଇଟା ଏଡ଼ିଟିଂ କରିବାକୁ ସମୟ ଏକା ହେଉନି। ନହେଲେ ଦୁଇ ଦୁଇଟା ଏଡ଼ିଟିଂ କରିଦେଲେ ହୁଅନ୍ତା, ନ ହୁଅନି ତ କ'ଣ କରିବା। ତ ସାଙ୍ଗମାନେ, କାଲି ଆଣିଥିଲୁ ଆମେ ମାରୁତି ଟେକ୍ସଟାଇଲରୁ ଲୁଗାପଟା ସବୁ। ନାଁଟା ଭୁଲି ଯାଇଥିଲି ମୁଁ, କିଏ ଜାଣିଛନ୍ତି କି? ଏଇଟା ହବି ତାଙ୍କ ପାଇଁ ଆଣିଛନ୍ତି, ଏ କୁର୍ତ୍ତୀଟା ପିନ୍ଧିବା ପାଇଁ ଜିନ୍ସ ଉପରେ। ହଁ, ସମ୍ବଲପୁରୀ।
ଆଉ ସିଲି ଆଣିଛନ୍ତି ଏଇଟା।
ମୁଁ ଏଇଟା ତିନିଟା ନାଇଟି ଆଣିଛି ମୁଁ, ମାମି ପାଇଁ ଗୋଟେ, ଆଉ ମୁଁ ଦୁଇଟା ନେଇକି ଯିବି। ହେଲେ ଏଇଟା ଗୋଟେ ନର୍ତ୍ତକୀ ନାଇଟ୍ଟା ମୋତେ ଭଲ ଲାଗିଲା ଗୋଟେ। ମୁଁ ଭଲ ଭାବରେ ଦେଖେଇବି ବେଙ୍ଗଲୋର ଗଲା ପରେ ସବୁ।
ତିନିଟା ନାଇଟି ଆସିଛି।
ତିନିଟା ନାଇଟି କିଣିଲି, କଟନର, ପୁରା ବଢ଼ିଆ ଲାଗୁଛି, ପୁରା ସଫ୍ଟ କଟନ୍ ପୁରା। ସେ ଗୋଟେ ଦୋକାନରୁ ହିଁ।
ଆଉ ଗୋଟେ ବହୁତ ଦିନରୁ ଅପେକ୍ଷା ଥିଲା।
ହଁ, ଏଇଟା ଗୋଟେ କିଣିଗଲେ କେବେଠୁ ମୁଁ ଭାବିଥିଲି। ଏଇଠି ଆଗକୁ ଲକ୍ଷ୍ମୀ ପୂଜା ହେବ ନା ଗୁରୁବାର, ମାଗଶିର ମାସ ଗୁରୁବାର, ଏମିତି ଆର ଗୋଟେ ଧଳା ଲୁଗା, ଗୋଟେ ଧଳାକୁ ରେଡ଼୍ କଲର୍ ପୂଜା ଲୁଗା ଗୋଟେ କିଣିଗଲି। କାଲି ମୋତେ ଦେଖାଗଲା ତ ମୁଁ ଏ ପ୍ରିଣ୍ଟଟା ବାଛିକି ଆଣିଲି। ଆଉ ବାକି ସବୁ ମୁଁ ବାଙ୍ଗଲୋରରେ ଗଲେ ଭଲ ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ସବୁ ଓଡ଼ିଶା ସପିଂ ହେଇଛି। ଆଉ ଏଇଟା ଏବେ ପିନ୍ଧିବି ମନ୍ଦିର ପାଇଁ, ଏଇଟା ପିନ୍ଧିକି ଯିବି। ଏ ଲୁଗାଟା, ଏ ପଶାପଲ୍ଲୀର ଲୁଗାଟା। କେତେ ପ୍ରକାର ଭେରାଇଟିର ଥିଲା, ମୋର ପଶାପଲ୍ଲୀର କିଛି ନଥିଲା ତ ସେଥିପାଇଁକା ମୁଁ ଏଇଟା ଆଣିଲି। ଆଉ ମୁଁ ଦେଖିବା, ଏଇଟା ପିନ୍ଧିକି ଯିବା। ଆଉ ସୋନୁ ପାଇଁ ଗୋଟେ ଆଣିଦେଇଛି ପଶାପଲ୍ଲୀ। ଏଇଟା ମୁଁ ତା ପାଇଁ ମୋ ପାଇଁ ସେମ୍ ସେମ୍ ଆଣିଦେଇ। ତାର ବି ପଶାପଲ୍ଲୀର ନାହିଁ କିଛି। ମୋର ଏମିତି ପଶାପଲ୍ଲୀର ପାଟଟା ଅଛି, ଏଇଟା ରଖିଦେଇଛି ବ୍ରହ୍ମପୁରରେ। ଗୋଟେ ଡ୍ରାଇଭାସ୍ କରିଥିଲି, ସୋନୁ ଗୋଟେ ଥର ପିନ୍ଧିଥିଲା, ମୁଁ ଥାଉ ଏଇଟା, ଆଉ ମୁଁ ନେଇନି ବେଙ୍ଗଲୋର। ଏଇଟା ସୋନୁ ପାଇଁ ଆଣିଛି, ଏ ଛୋଟ ଛୋଟ ପ୍ରିଣ୍ଟର ପଶାପଲ୍ଲୀଟା। ଆଉ ଗୋଟେ ଥିଲା ବଡ଼ ବଡ଼ ପ୍ରିଣ୍ଟ, ମାନେ ଛୋଟଟା ଟିକେ ଭଲ ଲାଗିବ ବୋଲି ଛୋଟଟା ଆଣିଦେଇଛି।
ହଉ, ରେଡ଼ି ହେବା ଜଲ୍ଦି।
ଆଉ ମୋ ବ୍ଲାଉଜଟା କାଇଁ?
ତମର?
ଆର ଯେଉଁ ରେଡ଼ିମେଡ଼ ବ୍ଲାଉଜଟା।
ସେଟା କୋଉଠି ରହିଲା?
ଅଛି, ଥିବ ନା। ଲୁଗା ଦେଲେ ପିନ୍ଧିବା ପାଇଁ, ନୂଆ ବ୍ଲାଉଜଟା ପିନ୍ଧିଲେ ଭଲ ଲାଗିବ।
ତ ଏଇଟା ରଖ, ଏସବୁ ରଖିଦେଉଛି।
ହଁ।
ପ୍ୟାକିଂ।
ଏଇଟା ବି ରଖିଦିଅ। ହଁ, ବି ରେଡ଼ି ହେଇଗଲେଣି, ମୁଁ ବସ୍ ପିନ୍ଧି ପକେଇ। ବାବୁ ଗାଧୋଇବାକୁ ଯାଇଛି, ବାବୁ ଆଇଲେ ଝିଅ ଯିବ। ଆଉ ଯା, ବାବୁ ପଳେଇ ଆଇଲା।
ଯାଅ।
ଯା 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 ଯା।
ଗୋ ଗୋ ଗୋ।
ସାମ୍ପୁ କଲୁ? ଦଉଛି ଦଉଛି, ତୁ ଯା।
ମମି।
ତୁ ଯା, ମୁଁ ଦଉଛି। ବାବୁ, ମୁଣ୍ଡଟା ପୋଛି ଦେ ତାର, ମୁଣ୍ଡଟା ପୋଛ, ତା ମୁଣ୍ଡଟା ପୋଛ। ହଁ, ବନ୍ଦ କର, ବନ୍ଦ କର। ଭଲରେ ମୁଣ୍ଡ ପୋଛ ତାର।
Didi, turn off the AC.
ବନ୍ଦ କରିଦେ, ସେ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଥଣ୍ଡା ଲାଗୁଛି, ବନ୍ଦ କରିଦେ।
ଏଇ ଦିଦି, ବନ୍ଦ କରେ।
ଫୁଲ୍ ଅଫ୍ କରିଦେନି, ବାସ୍।
ଏ ଦିଦି, ବନ୍ଦ କରେ। ସାଙ୍ଗମାନେ, ମୁଁ ଶାଢ଼ୀ ପିନ୍ଧି ପକେଇଲି।
ଆଉ ଝିଅ ବି ଡ୍ରେସ୍ଟା ପିନ୍ଧି ପକେଇଲା। ଆମେ ରେଡ଼ି ହେଉଛୁ ମା ଝିଅ। ତାଙ୍କେ ବାପା ପୁଅ ରେଡ଼ି ହେଇକିରି ବାହାରେ ଗଲେ ତଳକୁ ଆଉ କ'ଣ କରିବା ରୁମ୍ରେ ବୋଲି। ଆଉ ଆମେ ରେଡ଼ି ହେଲା ପରେ ରୁମ୍ ଛାଡ଼ିଦେବୁ, ତାପରେ ତ ମନ୍ଦିର ଯିବୁ। ତ କାର୍ରେ ଏକା ସବୁ ଆମର ଲଗେଜ୍ ରହିବ। କାଲି ରାତିରେ ଭାବିବି ମୁଁ ଯାଇକିରି ଟିକେ ପାଉଡ଼ର ଆଉ ଟିକଲି ପ୍ୟାକେଟେ, କ୍ଲିପ୍ ଟିକେ, ରବର ବ୍ୟାଣ୍ଡଟେ ସବୁ ଧରି ପଳେଇ ଆସିଥିଲି। ନାଇଁ, ତୋତେ କ୍ଲିପ୍ ଦରକାର ନା କହୁଥିଲୁ। ପାନିଆଡ଼େ ପାନିଆ ପକେଇ ନଥିଲି। ସାଙ୍ଗମାନେ, ସରିଲା, ସମସ୍ତଙ୍କର ରେଡ଼ି, ବାବୁ ବି ରେଡ଼ି, ହବି ମଧ୍ୟ ରେଡ଼ି। ଏଠି ଝିଅ ଏବେ ଲାଷ୍ଟ।
ବିବି ବି ରେଡ଼ି।
ବିବି ବି ରେଡ଼ି। ଝିଅ ହେଲା? ମୋ ବାବୁ ପାଇଁ ଏକା ମିଳିଲାନି। ହବିଙ୍କ ପରି ଏକା ଖୋଜୁଥିଲି ଯେ ବାବୁର ସାଇଜ୍ର ନଥିଲା।
ବାବୁ ହେଇଯିବ ନା।
ବାବୁ ହବନି ତ ଅଲ୍ଟ୍ରାସାଉଣ୍ଡ। ବର୍ଷା ପଲ୍ଲୀ ଏବେ ଯିବା ବୁଲି ବୁଲି। ତ ଏଇ ହୋଟେଲରେ ହିଁ ତାଙ୍କେ କହିଲେ ଥାଉ, ଗାଡ଼ି ଏଇଠି ପାର୍କିଂ ଥାଉ, ସେଇଠି କୁଆଡ଼େ ମିଳିବ କି ନ ମିଳିବ। ଆମେ ଏଇଠି ଅଟୋରେ ପଳେଇବୁ। ଦର୍ଶନ କରି ଆସିଲା ପରେ ଏଇଠୁ କାର୍ ଧରିକି ଯିବୁ। ସବୁ ଲଗେଜ ସବୁ ରଖିଦେବୁ କାର୍ରେ। ତ ଏବେ ପିଲାମାନେ ଜଳଖିଆ କରିଦେବେ, ତାଙ୍କୁ ତ ଭୋକ ହେବ, ଟାଇମ୍ ଲାଗିବ ନା, ତାଙ୍କେ ଜଳଖିଆ କରିଦେବେ। ଅବି ତମେ ହେଲେ କରିବ କି ଜଳଖିଆ? ଜଳଖିଆ କରିଦିଅ।
ଜଳଖିଆ କରିଦେବା ନା, ତମେ ହେଲେ କରିଦିଅ।
ମୁଁ କରିନି, ମୁଁ ତ କଫି ପିଇ ଦେଇଛି।
ନା, ଜଳଖିଆ କରିଦେବା ବା।
ହଁ, ତମେ କର, ପିଲାମାନେ କର।
Not tear down.
ସେଠି ଆଗରେ ଅଛି ଜଳଖିଆ ଦୋକାନ, ସେଠି ଜଳଖିଆ କରିବେ ପିଲାମାନେ। କ'ଣ ଖାଇବ? ପୁରୀ ଖାଇବ? ପୁରୀ ତରକାରୀ? ପୁରୀ ତରକାରୀ ଖାଇବେ? ପୁରୀ ତରକାରୀ।
ପୁରୀ ଉପମା ହେଲେ।
ତ ହବି ନେଇକିରି ଆସିଲେ ରସଗୋଲା। ଖୁଅ ଖୁଅ, କେତେ କେତେ ରସଗୋଲା ଦେ।
କାଇଁ ହରି କାଇଁ?
ସେଇଟା ପଛରେ।
ହରି କଣ?
What is that?
Rasgulla ଖା। ହାତରେ ଖା ନା, ଚମଚ ଖା, ଧୋଇବ ତ।
ନା ଆଣ।
ରସଗୋଲା, ରସଗୋଲା ସେ ଇଲାଇଚି, ଇଲାଇଚି। ସାଙ୍ଗମାନେ, ମନ୍ଦିର ପାଖକୁ ଆସିଗଲୁ। ଏବେ ମନ୍ଦିର ଭିତରକୁ ଯିବୁ, ଫୋନ୍ ଜମା କରିଦେବୁ। ଦର୍ଶନ ସରିଲା ପରେ ପୁଣି ମୁଁ ଆପଣଙ୍କ ସହିତ ମିଶୁଛି।
ରଥ ତିଆରି ଚାଲିଛି, ରଥଯାତ୍ରା ହବ ନା।
So look at chariot they are making from neem tree.
ଏସବୁ ପ୍ରତିବର୍ଷ ନୂଆ ରଥ ତିଆରି ହବ। ଓ ରଥ ତିଆରି କାମ ଚାଲିଛି।
ସବୁ Neem tree, so much big for neem tree.
ନାଇଁ, ମେସିନ୍।
ମସିନ୍ ନାହିଁ, ଆଲାଉ ନାହିଁ।
ଏଲାଉ ନାହିଁ। ପରମ୍ପରା ଯେମିତି ଚାଲି ଆସିଛି।
2-3 months ହବ।
ହବ। ଆଗରୁ ସେମିତି ଚାଲି ଆସିଛି ନା, ସେମ୍ ପରମ୍ପରାଟା। ତ ସାଙ୍ଗମାନେ, ଦର୍ଶନ ସରିଲା ଆଉ ଏଇଠି ଆମେ ରଥ କରାହେଉଛି ନା, ସେଇଠି ବି ଦେଖିଦେଲୁ, ଯେଉଁଠି ରଥ ବି ସବୁ ତିଆରି ଚାଲିଛି। ଏଇଠୁ ଜଗନ୍ନାଥଙ୍କୁ ନେଇକି ବି ଏବେ ବାଙ୍ଗାଲୋର ଯିବୁ ଆମେ। ଆଉ ଏବେ ଚାଲିବା ଆଉ ହେଲା, ସବୁ କାମ ସରିଲା। ଏବେ ହୋଟେଲରେ ଗାଡ଼ି ପାର୍କ କରୁଛୁ ନା, ସେଇଠୁ ଅଟୋରେ ପଳେଇବୁ। ହୋଟେଲରେ ବାସ୍ କାରରେ ବସିକିରି ଚାଲିବୁ। ଖରା ଦିନରେ ତ ସାଙ୍ଗମାନେ, ହୋଟେଲରୁ କାର୍ ଧରିଦେଲୁ ଆଉ ଟିକେ ହୋଟେଲରେ ଫ୍ରେଶ୍ ବି ହେଇଗଲୁ। ପୁଣି ଯାଉଛୁ ଏବେ ଆଉ ହେଲା ପୁରୀକି ବାଏ ବାଏ, ଆଉ ପୁଣି ଆଉ ଥରେ ଆସିବୁ। ଆଉ ପୁରୀ ଟ୍ରିପ୍ କେମିତି ଲାଗିଲା ଝିଅ? ଭଲ ଲାଗିଲା? ପୁରା ଗରମରେ ପୁରା ଝାଳ ଗଲେଣି। ହଉ ସାଙ୍ଗମାନେ, ଯାଉଛୁ। ଯେଉଁମାନେ ଯେଉଁମାନେ ପୁରୀ ବାସିନ୍ଦା ସମସ୍ତଙ୍କୁ ବାଏ ବାଏ, ପୁଣି ଆସିବୁ ଆଉ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yes.
Yes. Chill ପାଣି 2 ବୋତଲ ଧର ହେ, ପୁରା ଥଣ୍ଡା ଥଣ୍ଡା ପାଣି। ମଉସା, ଚାରେ ଯାକ ଗରମରେ କାହିଁକି ପିଉଛ ହେ? ଗରମ ଗରମ, ଏତେ ଗରମରେ ମଉସା 2 ଜଣ ଚା ଧରିକି ପିଉଛନ୍ତି। ଚା ଲଭର ବୋଲେ ପିଏ ଏକା। ମୁଁ କହିଲେ ମୋତେ ବାଡ଼େଇ ପକେଇ ସେଇଠି, ତୁ ତୋ ବାଟରେ ଯା ଲୋ। ଖଜା, ପୁରୀ ଖଜା ବାବୁକୁ ବହୁତ ପସନ୍ଦ ପୁରୀ ଖଜା। ନାଇଁ ବାବୁ, ସେ ଆସିଲା ହେଲେ ମାମା ପୁରୀ ଗଲେ ସେ ଡେଙ୍ଗ ଡେଙ୍ଗ ଆଉ ଲେୟର ଲେୟର ସେ ଖଜାଟା କିଣିବା। ସେ ଆ ନା କ'ଣ କହିଲ? ପୁରୀ ଖଜା। କ'ଣ ଯେ ଖଜା? ପୁରୀ ଖଜା କ'ଣ? ହଁ, ପୁରୀ ଖଜା। ବହୁତ ଜୋର ଗରମ। ସାଙ୍ଗମାନେ, ଏବେ ଆମେ ନାରାୟଣୀ ପାଖାପାଖି ହେଲୁଣୁ। ବାପି କହୁଛନ୍ତି ଚାଲ ନାରାୟଣୀ ଯିବା ବୋଲି। ଆମେ ଯାଇକିରି ଦର୍ଶନ କରିବୁ ନାରାୟଣୀଙ୍କୁ। ଏବେ ତ ଖରାବେଳ ବି 2ଟା 10-15 ହେଲା, ତ ଖୋଲା ଥିବ କି ନାହିଁ, ବାହାରୁ ଯାଇକି ଦେଖିକିରି ଦର୍ଶନ କରିବୁ ଆଉ ହେଲା, ମୁଣ୍ଡିଆ ମାରିକିରି ଆମେ ତାପରେ ଲଞ୍ଚ କରିବୁ। ଏବେ ଲଞ୍ଚ ଆଉ କରିନୁ। ମୁଁ କହିଲି ତା ଦର୍ଶନ ତ କରିବା ଯଦି, ଆଉ ଲଞ୍ଚ କାହିଁକି କରିବା, ଅଣ୍ଡା ଚକୁଡ଼ି ହେବା। ଏବେ ଦର୍ଶନ କରିଦେବା, ତାପରେ ଲଞ୍ଚ କରିବା ବୋଲି। ତ ଆମେ ନାରାୟଣୀ ଦର୍ଶନ କରିବୁ, ତାପରେ ଆମେ ଲଞ୍ଚ କରିବୁ ହେଲା। ଏଠି ଝିଅ ବି ଶୋଇଥିଲା, ଉଠିଲା। ମୁଁ ବି ଟିକେ ଟୁକୁରଉଥିଲି। ବାବୁ ଶୋଇଛି, ଘୁଙ୍ଗୁଡ଼ି ମାରିକି ପୁରା ଶୋଇଛି ହେଲା। ତା ଘୁଙ୍ଗୁଡ଼ି ଆପଣମାନଙ୍କୁ ଶୁଭୁଥିବ କି ନାହିଁ, ଏଇଟା ଜୋରେ ସେ ନିଶ୍ୱାସ ଛାଡ଼ୁଛି ସେ। ତ ଏଇଟା 10 କିଲୋମିଟର ଅଛି ନାରାୟଣୀ। ନାରାୟଣୀ ମୁଁ ବି କେବେ ଯାଇନି। ତ ଏପଟେ ନାରାୟଣୀ ଯିବାକୁ ରାସ୍ତା 4 କିଲୋମିଟର ଭିତରକୁ।
4 କିଲୋମିଟର।
କେତେ।
ଗ୍ରିନରୀ ନାଇଁ।
ଜ୍ୟାକଫ୍ରୁଟ୍ ଥିବ ସବୁ ଗଛରେ ଆଉ।
ତ ସାଙ୍ଗମାନେ, ଏବେ ଆମେ ଏଣ୍ଟ୍ରି କଲୁ ଏଇଠୁ 4 କିଲୋମିଟର ଗେଟ୍ ଭିତରୁ ନାରାୟଣୀକି ଯିବା ପାଇଁ। ଏଇଟା ଗୋଟେ ଛୋଟ ଘାଟି ବୋଲି ଆମେ କହୁଛନ୍ତି। ନାଇଁ, ରୋଡ଼।
ପାହାଡ଼ିଆ ରାସ୍ତା, ଘାଟି
ହଁ, ପାହାଡ଼ିଆ ରାସ୍ତାଟା ବା, ଘାଟି ନାହିଁ। ତ ଏବେ 2ଟା କେତେ ହେଲାଣି? 2ଟା 22 ହେଲାଣି। ବାବୁ ବୋଲି ଉଠି ପଡ଼ିଲା। ଏବେ ଶୋଇକି ଗୋଟେ ନିଦ ଭାଙ୍ଗିଗଲା ପିଲାଙ୍କର। ଜଲ୍ଦି ଉଠି ପଡ଼ିଥିଲେ, ଗାଧୁଆ ପାଧା କାମ ଗୋଟେ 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 ସରିଗଲେ। ମନ୍ଦିର ଦର୍ଶନ ସିଆଡ଼େ ବି ଜଲ୍ଦି ସରିଗଲା ପୁରୀର। ଏଇଠି ଭେହିକଲ୍ ଫେହିକଲ୍ କଲେ 50 ଟଙ୍କା ଟିକଟ କାଟିବା ପାଇଁ।
Parking fee.
Parking fee 50 ଟଙ୍କା।
Papa, chappal I'm leaving in.
No.
ନାଇଁ, ପିନ୍ଧି ଦୂରକୁ କରିତେ।
ସବୁ ପିନ୍ଧି ଯାଉ।
70ଟା ପାହାଚ ଚଢ଼ିକିରି ଯିବ ଆଉ। ବେଶୀ ନାହିଁ। ବେଶୀ ହେଇଥିଲେ ତ ଏବେ ପିଲା ଯାକ ଚଢ଼ି ପାରନ୍ତିନି। ଏଇଠି ପୁରା ଗଛ ଅଛି ତ ଛାଇ ଛାଇ ଅଛି। ଆସ, 70 ଚଢ଼ିବ ଷ୍ଟେପ୍ସ।
ସେତେବେଳେ ମହାପ୍ରଭୁ ଦେଖାଉଥିଲେ, କ୍ଷୀର ଧାର ହଉଥିଲା ସେତେବେଳେ। ମହାପ୍ରଭୁ ବାହାରି।
ତ ସାଙ୍ଗମାନେ, ନାରାୟଣୀ ଦର୍ଶନ ସରିଲା, ଏବେ ଯିବା।
ହଁ, ସରୁ, come with me.
ଆଚ୍ଛା, ମଙ୍କି କେତେ ଅଛନ୍ତି ଦେଖିବା। ବାବା, ଆଗୁଆ ଆଗୁଆ ଆଗୁଆ। ମୋବାଇଲ ଛଡ଼େଇକି ନେଇଯିବ ଦେଖିକିରି। ପୁରା ପଲ ପଲ ମାଙ୍କଡ଼, ଡର ଲାଗୁଛି ମାଙ୍କଡ଼ ଦେଖିଲେ। ସରିଲା, ଏବେ କ'ଣ ଟିକେ ଖାଇବା, ଲଞ୍ଚ କରିବା, ବାହାରେ କୋଉଠି କରିବ ହେଲା। ପରିଷ୍କାର ଗୋଟେ ହୋଟେଲରେ ଥିବ, ସେଠି ଖାଇଲେ ଯାଇକି ମନଟା ଟିକେ ଶାନ୍ତି ଲାଗିବ। ପରିଷ୍କାର ନଥିବ ହେଲେ ଖାଇବାକୁ ଭଲ ଲାଗୁନି। କିନ୍ତୁ ଖୋଲାରେ ପବନରେ କ'ଣ ଦେଲେ ଦେଇଦେଲେ ଖାଇଦେବାକୁ ଇଚ୍ଛା ହେଉଛି। ନାଇଁ, ସେଇଟା ଗୋଟେ ପବନ ହେଉଛି, ଜଣାକା ପବନ ଗରମ। ଏତେ ଗଛ ଅଛି, କ'ଣ ଜଣାପଡ଼ୁନି।